ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ ମୁଁ ଆଜି ଯେଉଁ ବିଷୟରେ ଆପଣଙ୍କ ପାଖକୁ ନେଇ ଆସିଛି, ଯାହା ସେୟାର କରିବା ପାଇଁ ଆସିଛି, ତେବେ ମୋର ଗଛ ଲଗାଇବାର ଆଜି ମାତ୍ର 3 ଦିନ ହେଲା। ପରଦିନ ମୁଁ ଗଛ ଲଗେଇକି ଯାଇଥିଲି। କାଲି ଏମିତି ବି ଥିଲା, କାଲି ବର୍ଷା ବି ହେଇନଥିଲା, ପୁରା ଶୁଖିଲା ଥିଲା। ତ ଉଦା ମାଟି, ତା ଆଗ ଦିନ ଯେଉଁ ବର୍ଷା ହେଇଥିଲା, ମୁଁ ସେଇ ବର୍ଷାରେ ହିଁ ଚାରା ଲଗାଇକି ଯାଇଥିଲି। ମାତ୍ର ଆଉ 100-150 ଚାରା ବଞ୍ଚିଛି ତ ବଞ୍ଚିଛି, ନହେଲେ ପ୍ରାୟ ନାହିଁ। ଯେଉଁଟାକି ମୁଁ ଆପଣଙ୍କୁ କହିଲି ଯେ ସେଠି ପଥର ବହୁତ ଅଛି ଆଉ ମୁଁ ଲଗେଇ ପାରେନି। ତ ପଥର ଗୁଡ଼ା ସେଠି ଉଠେଇ ସାରିଲା ପରେ ସେଠି ବି ଲଗେଇଦେବି, ଯାହା ଦିନେ 2 ଦିନ ପରେ ହେବ। ତ ଆଜି ମାତ୍ର 3 ଦିନ ହେଇଛି ଲଗେଇବାର। ତ ଲଗେଇବା 3 ଦିନ ଭିତରେ ମୁଁ ଆଜି ଆସିଛି ସ୍ପ୍ରେ ପାଇଁ। ମୁଁ ଆଉ ଆଗରୁ ବି ଆପଣମାନଙ୍କୁ କହିଥିଲି, ଯଦି ଆପଣମାନେ ଫାର୍ମ ଖତ ବ୍ୟବହାର କରୁଛନ୍ତି, ତେବେ ଫାର୍ମ ଖତରେ ବହୁତ ଶୀଘ୍ର ରୋଗ ଟାଣେ। ଗଛ ବଢ଼େ ଠିକ୍, କିନ୍ତୁ ବହୁତ ଶୀଘ୍ର ରୋଗ ଟାଣେ। ତ ରୋଗ ଯେହେତୁ ଟାଣେ, ଏବେ ଯେଉଁ ମୁଁ ଚାରା ଆଣିକି ଲଗେଇଛି, ସାଙ୍ଗେ ସାଙ୍ଗେ ଯଦି ରୋଗ ଲାଗିଯିବ, ତେବେ ଗଛକୁ ବଢ଼ିବା କଷ୍ଟ ହେଇଯିବ ତାକୁ। ସିଏ ବି ତ ଫେର ପତ୍ର ଦୁଇ ପତ୍ର, ଦୁଇ ପତ୍ରରୁ ଚାରି ପତ୍ର, ଚାରି ପତ୍ରରୁ ଛଅ ପତ୍ର ଏମିତି ହେବ। ତ ତାକୁ ବଢ଼େଇବା ମାନେ ବଢ଼ିବା ପାଇଁ ଆଉ ସିଏ ଦେବନି ଖତ। ଆଉ ଯଦି ଆପଣମାନେ କଞ୍ଚା ଖତ ବି ବ୍ୟବହାର କରିଛନ୍ତି, ତେବେ ବି ବହୁତ ଶୀଘ୍ର ଗଛରେ ରୋଗ ଲାଗେ। କଞ୍ଚା ଖତଟା ବହୁତ ଶୀଘ୍ରରେ ଆମର ପୋକ ମାଛି ସବୁ ପଳେଇ ଆସନ୍ତି ନା, ତ ସେଇଠି ବହୁତ ଶୀଘ୍ର ପୋକ ହେଇଯାଏ। ଆଉ ଯଦି ଆପଣମାନେ ଏମିତି ଗୋବର ଖତ ବି ବ୍ୟବହାର କରିଛନ୍ତି, ଯଦି କଞ୍ଚା ଖତ ବ୍ୟବହାର କରିଛନ୍ତି, ତେବେ ବି ପୋକ ଲାଗିବାର ସମ୍ଭାବନା ଥାଏ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମୁଁ ଆଜି ଚାରା ଲଗାଇବାର 3 ଦିନ, କିନ୍ତୁ ଏ ଚାରା ପାଖାପାଖି ମାସେର ହେଇଯାଇଛି, କାହିଁକିନା କୋକୋପିଟ୍ ଚାରା ପୁରା ସାଇଜ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି, ଟିକେ ବଡ଼ ହେଇଯାଇଛି। ଆଉ ଆପଣମାନେ ଯଦି ଉଠେଇ ଆଣିକି ଚାରା ଯେଉଁ ବିଡ଼ା କରିକି ମୁଁ ଗଲାଥର ଯେଉଁ ଚାରା ଲଗେଇଥିଲି, ଯଦି ଆପଣମାନେ ସେଇ ଉଠେଇବା ଚାରା ଆଣିକି ଲଗାଉଛନ୍ତି, ତେବେ ନିହାତି 10ରୁ 15 ଦିନ ହେବ, ଯେମିତି ଚେର ଟିକେ ମାଟିରେ ଲାଗିଥିବ, ତାପରେ ଆପଣମାନେ ୟାକୁ ସ୍ପ୍ରେ କରିପାରିବେ। ତେବେ ମୁଁ ଆଜି ପୁରା ଆପଣମାନଙ୍କୁ ସେୟାର କରିବି, ସ୍ପ୍ରେ କରିବାର ବିଧି ସେୟାର କରିବି, କିଏଟାରେ କେତେ ଦେବେ, କେତେ ଲିଟରରେ କେତେ ଗ୍ରାମ ବ୍ୟବହାର ହେଉଛି, କି କି ମୁଁ ୟୁଜ୍ କରୁଛି। ଆଉ ମୋର ଏଇଟା ଚାରା ହେଉଛି ସେମିନିସ୍ କମ୍ପାନୀର 577 ଚାରା। ଆପଣମାନେ ଯଦି ଗ୍ରାଫ୍ଟିଂ କରିଛନ୍ତି, ତେବେ ମୁଁ ଏ ଗ୍ରାଫ୍ଟିଂ ବାବଦରେ କହିପାରିବିନି, କିନ୍ତୁ ଯଦି ଏମିତି କରିଛନ୍ତି, ତେବେ ନିହାତି ଭାବରେ ଆପଣମାନଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଭିଡ଼ିଓ କେମିତି ଲାଗିବ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ବି ଯଦି ଏମିତି ହେଇଛି 6-7 ଦିନ, ମାନେ ଉଠେଇବା ଚାରା ଯଦି 15ରୁ 20 ଦିନ ହେଇଗଲାଣି କି 25ରୁ 28 ଦିନ ଏମିତି ହେଇଗଲାଣି, ତେବେ ନିହାତି ଭାବରେ ଆପଣମାନଙ୍କର ବି ଦରକାର ହେବ। ତ ସ୍ପ୍ରେ ଆପଣମାନଙ୍କର ବି ଲାଗିପାରିବ, ଆପଣମାନେ ବି ସ୍ପ୍ରେ କରିପାରିବେ। ତେବେ ମୁଁ ଆଜି ଦେଖାଉଛି ମୋର ଏଠି ଏତିକି ଯେଉଁ ମୁଁ ପାଖାପାଖି 3500 କି 3800 ଗଛ ଏଠି ଲଗେଇଛି, ତ ସେଇଟାରେ ମୁଁ କି କି ସ୍ପ୍ରେ କରୁଛି। ତେବେ ଚାଲନ୍ତୁ, ତେବେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଏଇଟା କୋକୋପିଟ୍ ଚାରା। ତ କୋକୋପିଟ୍ ଚାରାର କି ହୁଏ ନା, ଏଇଟା ଦେଖନ୍ତୁ, ମୋର ପାଖାପାଖି ମାସେ ହେଇଗଲାଣି, ଗଛ ଏତେ ଶକ୍ତ ବି ହେଇଛି। ଆପଣମାନେ ଯଦି ଉଠା ଚାରା ଲଗାଉଥିବେ ନା, ତେବେ ଏଇଟା ଏତେ ଶକ୍ତ ହେଇନଥିବ, ଗଣ୍ଡି ଟିକେ ନରମ ରହିଥିବ। ଆଉ ଲଗେଇବାର ନିହାତି 10ରୁ 15 ଦିନ ପର୍ଯ୍ୟନ୍ତ ତାକୁ ଚେର ଧରିବା ପାଇଁ ହିଁ ସମୟ ଲାଗିଥାଏ। ଆଉ ଏ କୋକୋପିଟ୍ ଚାରା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କୋକୋପିଟ୍ ଚାରାର ଚେର ଦେଖନ୍ତୁ, ବହୁତ ମାନେ ବହୁତ ମାତ୍ରାରେ ଚେର ବାହାରିଛି, ଯେଉଁଟାକି ମୁଁ ଏବେ ସ୍ପ୍ରେ କଲା ପରେ ଠିକ୍ ମାତ୍ରାରେ ସେ ଗ୍ରହଣ ବି କରିପାରିବ। ଆଉ ଯାହା ବି ମୁଁ ଦେବେ ଏବେ, ସିଏ ଗ୍ରହଣ କରିବା ପାଇଁ ସକ୍ଷମ ହେବ। ଆଉ ଆପଣମାନଙ୍କର ଯଦି ଉଠା ଚାରା ହେଇଥିବ, ତେବେ ସାଙ୍ଗେ ସାଙ୍ଗେ ଏଇ ଯେଉଁ ମୋର ପରଦିନ ଲଗେଇଛି, ମୋର ଆଜି 3 ଦିନ ହେଇଛି, ତ 3 ଦିନ ବେଳକୁ ସିଏ ସକ୍ଷମ ନଥିବ, କାହିଁକିନା ସେ ଚେର ମାଟିରେ ମିଶି ତାକୁ ମାଟି ଧରିବା ପାଇଁ ତାକୁ ସମୟ ଲାଗିବ। ତ ଆପଣମାନେ ନିହାତି 15ରୁ 20 ଦିନ, 20ରୁ 25 ଦିନ ବି ଆପଣମାନେ ଅପେକ୍ଷା କରିପାରିବେ, ଆଉ ତାପରେ ୟାକୁ ସ୍ପ୍ରେ କରିପାରିବେ। ତ ଟିକେ ଗଛ ଶକ୍ତ ହେଲେ କି ହୁଏ ନା, ଗଛ ଶକ୍ତ ହେଲେ ସ୍ପ୍ରେ କଲା ପରେ ଝାଉଁଳେନି, ସିଏ ନିଜ ଦମ୍ଭ ନିଜେ ରଖିପାରିବ, ଆଉ ଯେତିକିଟା ବି ଦେବେ ସିଏ ଗ୍ରହଣ କରିପାରିବ। ଏଇଟା ଗ୍ରାଫ୍ଟିଂରେ ବି ହୁଏ, ଗ୍ରାଫ୍ଟିଂରେ ବି ବହୁତ ଶକ୍ତ ଥାଏ ଆଉ ଦମ୍ଭ ଥାଏ, ତା ଗଣ୍ଡି ବି ବହୁତ ଶକ୍ତ ଥାଏ, ଯେଉଁଟାକି ଲଗେଇବାରେ ଅସୁବିଧା ହୁଏନି କି ସ୍ପ୍ରେ କରିବାରେ ଅସୁବିଧା ହୁଏନି। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି ଯେ ସ୍ପ୍ରେ କରିବାର ବିଧି ଆଉ ଏଇନା କି ସ୍ପ୍ରେ ହେବ, କ'ଣ କାରଣ ପାଇଁ ବା କିଏ କାରଣ ପାଇଁ ମୁଁ ସ୍ପ୍ରେ କରିବି, ନିହାତି ଭାବରେ ଜଣେଇବି। ତେବେ ଏଇଟାର ନାଁ ତ ଆପଣମାନେ ଶୁଣିଥିବେ ଯେ ଫାଇନ୍ ପଟର NPKର 19-19-19, ଯେଉଁଟାକି ମୁଁ ଆଜି 3 ଦିନ ପରେ ଦେଉଛି। ଆପଣମାନେ ବ୍ୟବହାର କରିପାରିବେ ୟାକୁ। କେବଳ କୋକୋପିଟ୍ ଚାରା ଯଦି ଆଣି ଲଗେଇଛନ୍ତି, ତେବେ ୟାକୁ 2-3 ଦିନ ଭିତରେ ବି ଆପଣମାନେ ବ୍ୟବହାର କରିପାରିବେ, କାହିଁକିନା କୋକୋପିଟ୍ ଚାରା ଚାରା ଦେବାର ପାଖାପାଖି ସିଏ ମାସେ ହେଇଯିବଣି ମୁଁ ଆଣିଛି ଚାରା। ଯେଉଁ ଆପଣମାନେ ଯଦି ଉଠା ଚାରା ଆଣିଥିବେ, ତେବେ ଉଠା ଚାରାରେ ଆପଣମାନଙ୍କୁ 15ରୁ 20 ଦିନ, 20ରୁ 25 ଦିନ ପର୍ଯ୍ୟନ୍ତ ୱେଟ୍ କରତେ ହେବ, ତାପରେ ଆପଣମାନେ ଦେଇପାରିବେ। ତେବେ ଏଇଟାକୁ କେମିତି ବ୍ୟବହାର କରିବେ, ମୁଁ ନିହାତି ଆପଣଙ୍କ ପାଖରେ ସେୟାର କରିବି। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ପୁରା ଯେ 100% ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର୍। ତେବେ ଏଇଟା ଏମିତି ଗୋଟେ ଫର୍ଟିଲାଇଜର୍ ବା ପୋଷକ ତତ୍ତ୍ୱ, ଯେଉଁଟାକି ପାଣିରେ ପୁରାପୁରି ମାତ୍ରାରେ ମିଳେଇଯାଏ ଆଉ ଯେଉଁଟା ଗଛ ବଢ଼ିବା ପାଇଁ ହେଲ୍ପ କରେ। ତ ଗଛ ବଢ଼ିବା, ଏଇନା ଯେଉଁ ଗଛ ବଢ଼ିବାର ୟାର ପ୍ରଥମ ବଢ଼ିବା ଦେଖାଏ ଯେ ଚେର ବି ଶକ୍ତ କରେ, ଚେର ଅଧିକ ବାହାରିଥାଏ, ଚେର ଗଛ ଗଣ୍ଡି ଶକ୍ତ କରେ ଆଉ ଗଛକୁ ଝାଉଁଳିବା ବା ନରମ ହେବାରୁ ରକ୍ଷା କରିଥାଏ। ଯେଉଁ ସାର ଦେଲା ପରେ ଆମର ଗଛ ଯେମିତି ନରମ ହେଇଯାଏ, ତ ଏଟାରେ ଆଗେ ପତ୍ରରେ ଯଦି ଆପଣମାନେ ସ୍ପ୍ରେ କରନ୍ତି ବା ଛୋଟ ଛୋଟ ଯେଉଁ ଚାରା ଆଣିକି ଆପଣମାନେ ସ୍ପ୍ରେ କରୁଛନ୍ତି, ନିହାତି ଭାବରେ ଆପଣଙ୍କ ଚାରାକୁ ବଢ଼ିବାରେ ସେ ସାହାଯ୍ୟ କରିବ। ତେବେ ଆପଣମାନେ ୟାର ପଛପଟେ ଯେଉଁ ଅଛି ବ୍ୟବହାର କରିବାର ବିଧି, ଆପଣମାନେ ସେଇଠି ବି ଦେଖିପାରିବେ ବା ପଢ଼ିପାରିବେ। ତେବେ ଏଇଠି ଯେଉଁ ଲେଖା ହେଇଛି, ପୁରାପୁରି ଭାବରେ ଆପଣ ୟାର ବ୍ୟବହାର ଆଉ ବେନିଫିଟ୍ ବିଷୟରେ ଜାଣିପାରିବେ। ଯେଉଁ ମେଣ୍ଟେନ୍ NPK nutrient balance, ଯିଏକି ଖାଦ୍ୟ ଯେଉଁ ଗଛ ଯେତିକି ଚାହୁଁଛି ସେତିକି ଆପଣମାନେ ୟାକୁ ଦେଇପାରିବେ, ଯଦି ଆପଣମାନେ ଠିକ୍ ମାତ୍ରାରେ ପକାନ୍ତି ବା ସ୍ପ୍ରେ କରନ୍ତି। ତେବେ ଏଇଟା କେବଳ ନୁହେଁ, ଗଛର ଚେର ଆଉ ଗଣ୍ଡିକୁ ଶକ୍ତ କରିଥାଏ, ତାର ଡେଭଲପମେଣ୍ଟ କରେଇଥାଏ। କାରଣଟା ହେଉଛି ଏଇଟା 100% ପାଣିରେ ମିଶିଥାଏ, ଯେଉଁଟାକି ପାଣି ଆପଣମାନେ ଜାଣିଥିବେ ଯେ ବାଇଗଣ ଗଛ ତଳ ଗୋଟେ ଏମିତି ଗଛ ଗୋଟେ ଯେ ତା ତଳ ସବୁବେଳେ ନରମ ରହିବା ନିହାତି ଦରକାର। ଆଉ ଏଇଟା ଆପଣମାନେ ଡ୍ରିପ୍ ଲାଇନ୍ରେ ବି ବ୍ୟବହାର କରିପାରିବେ, ଆଉ ଯଦି ପାଣି ମଡ଼େଇକି ଦେଉଛନ୍ତି ସେଇଠି ବି ସ୍ପ୍ରେ କରିକି ବ୍ୟବହାର କରିପାରିବେ। ତେବେ ଡୋଜେସ୍ ବି ଏଠି ସିଏ ତା ଦେଇଦେଇଛି, ଆପଣମାନେ ଚାହିଁଲେ ଏଇଠି ପଢ଼ିପାରିବେ। କେବଳ ଯେକୌଣସି ଆପଣମାନେ ପେଷ୍ଟିସାଇଡ଼୍ ସହ ୟୁଜ୍ କରିପାରିବେ ୟାକୁ। ଆଉ କେବଳ ଡ୍ରିପ୍ ଲାଇନ୍ରେ ମଧ୍ୟ 2 to 5 gram per litre ବା 2ରୁ 5 ଗ୍ରାମ 1 ଲିଟର ପାଣିରେ ଆପଣମାନେ ୟାକୁ ଦେଇକି ସ୍ପ୍ରେ ବି କରିପାରିବେ। ଆଉ ଏଇଟା ଯେକୌଣସି, ତେବେ ଏଇଟାକୁ ଆପଣମାନେ ବିଲାତି ହଉ କିମ୍ବା ଆଳୁ, ପିଆଜ, ଯେକୌଣସି ଫ୍ରୁଟ୍ ଗଛ ହେଇଥାଉ, ମାନେ ଫଳନ୍ତି ଗଛ ହେଇଥାଉ କିମ୍ବା ଫୁଲ ଦେଉଥିବା ଗଛ ହେଇଥାଉ, ଆପଣମାନେ ନିହାତି ୟାର ବ୍ୟବହାର ଏଇଟା ଏଇ ଏନ୍ପିକେର 19-19-19 ତିନିଟା ଯେଉଁ ଅଛି, ୟାକୁ ନିହାତି ଭାବରେ ବ୍ୟବହାର କରିପାରିବେ। ଆଉ ଅଧିକ ବ୍ୟବହାର ଜାଣିବା ପାଇଁ ଆଉ ୟାର ଅଧିକା ବ୍ୟବହାର ଆହୁରି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ସେୟାର କରୁଛି। ତେବେ ଆଶା କରିବି ଯେଉଁ NPK 19-19-19 କି ପାଇଁ ବ୍ୟବହାର କରାହୁଏ ମୁଁ ଆପଣମାନଙ୍କୁ ଜଣେଇଲି, ଆଉ କେତେ ଦିନରେ ବ୍ୟବହାର କରାହୁଏ ତା ବି ଜଣେଇଲି। ଆଉ ବାକି ରହିଲା କେତେବେଳେ କରିବେ, ଆଉ ୟାର ସମୟଟା ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ ୟାର ସମୟ ହେଉଛି ସକାଳେ କରିଦେବା ବହୁତ ଭଲ, ଆଉ ନହେଲେ ପୁରା ବେଳ ନଇଁଯିବା ପରେ ଯଦି କରିବେ ତେବେ ବି ଭଲ ରହିବ। ତ ଦବା ଆଗରୁ କହି ରଖିବି ଯେ ଗଛ ମୂଳ ଟିକେ ଉଦା କରି ରଖିଥିବେ। ଯଦି ଶୁଖି ଯାଇଥିବ ପୁରା, ତେବେ ଉଦା କରିଦେବେ, ତାପରେ ସ୍ପ୍ରେଟା କଲେ କାମରେ ଲାଗିବ। ଆଉ ଯଦି ପୁରା ଶୁଖିଲା ଥିବ, ଆପଣମାନେ ପୁରା ମାନେ ସିଧା ସେ ଗଛ ଉପରେ ସ୍ପ୍ରେ କରନ୍ତି, ହୁଏତ ଟିକେ ଖରାପ ପ୍ରଭାବ ଆପଣଙ୍କୁ ମିଳିପାରେ। ତେବେ ଚାହିଁବି ଯେଉଁ ଯେତେବେଳେ ବି ସ୍ପ୍ରେ କରୁଛନ୍ତି, ଗଛ ମୂଳ ଟିକେ ଉଦା ରଖିକି ତାପରେ ସ୍ପ୍ରେ କରନ୍ତୁ, ନିହାତି ଭାବରେ ବହୁତ ଭଲରେ କାମ ଦେବ। ତେବେ ମୁଁ ଚାହିଁବି ଆପଣମାନେ ଯେତେବେଳେ ବି ସ୍ପ୍ରେ କରୁଛନ୍ତି, ନିହାତି ଭାବରେ ଯେଉଁ NPKର 19-19-19 ବିଧିବଦ୍ଧ ଭାବରେ 15 ଲିଟରରେ 75 ଗ୍ରାମ ଲେଖାଏଁ ଦେଇକି, ଆପଣମାନେ ଯେକୌଣସି ଓଜନ ଯଦି 75 ଗ୍ରାମର ଆପଣଙ୍କର ଥିବ, ତେବେ ସେଇଟାରେ ବି ନେଇପାରିବେ, ନହେଲେ ମୁଁ ଯେମିତି ମେସିନ୍ରେ ମାପି ଦେଉଛି ସେମିତି ବି ଆପଣମାନେ ମାପିକି ଦେଇପାରିବେ। ଆଉ ତା ସହ କିଛି ଅଠା, ଯେଉଁଟାକି ମୁଁ ସବୁବେଳେ କହିଆସିଛି, ପ୍ରତ୍ୟେକ ସ୍ପ୍ରେରେ କହିଆସିଛି, 15 ଲିଟରରେ 5 ଗ୍ରାମ, 5 ml ଲେଖାଏଁ ଦେବେ, ଦେଇକି ତାପରେ ଆପଣମାନେ ସ୍ପ୍ରେ କରିପାରିବେ ୟାକୁ। ସବୁବେଳେ ଚେଷ୍ଟା କରିବେ ଯେମିତି ଗଛ ତଳ ଉଦା ଥାଉ, ମାଟି ସବୁବେଳେ ଉଦା ରହୁ। ଉଦା ହେଲେ କି ହୁଏ ନା, ଆପଣମାନେ ଯେତେବେଳେ ସ୍ପ୍ରେଟା କରିଦେଉଛନ୍ତି ସେତେବେଳେ ତାକୁ ଗ୍ରହଣ କରିବା ପାଇଁ ସହଜ ହୁଏ ଆଉ ବହୁତ ଶୀଘ୍ର ସେ ଗ୍ରହଣ କରିପାରେ, କାହିଁକିନା ଏଇଟା ପାଣିରେ ଯେହେତୁ ମିଶିଯାଏ, ମାଟିରେ ମିଶିକି ଚେର ନେବା ପାଇଁ ତ ଆପଣମାନଙ୍କୁ ଦେଖେଇଦେଲି ଯେଉଁ NPKର 19-19-19 ତାର ବିଧି ଆପଣମାନଙ୍କୁ ଦେଖେଇଦେଲି, କେତେବେଳେ ସ୍ପ୍ରେ କରିବେ କହିଦେଲି, କେତେ ଲିଟରରେ କେତେ ଗ୍ରାମ ଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ସେୟାର କରିବି। ତେବେ ଗଛ ଯଦି ସେମିତି କଣ୍ଡିସନ୍ ହେଇଛି, ସେତିକି ଦିନର ହେଇଯାଇଛି, ତେବେ ଆପଣମାନେ ନିଶ୍ଚିତରେ ସ୍ପ୍ରେ କରିପାରିବେ ୟାକୁ। ଆଉ ଯଦି ଉଠେଇକି ଯେଉଁ ଚାରା ବିଡ଼ା କରି ଆଣିକି ଲଗାଉଛନ୍ତି, ତେବେ ତା ପାଇଁ ଟିକେ ଅପେକ୍ଷା କରତେ ହେବ, କାହିଁକିନା ସେ ଟିକେ ଚେର ଯେଉଁ ଉଠେଇକି ଆଉ ଥରେ ଲଗା ହୁଏନି, ଚେର ଶୀଘ୍ର ମାଟି ଧରିପାରେନି, ତ ସେଇଥିପାଇଁ ତାକୁ ଟିକେ ଜଗତେ ହେବ। ନହେଲେ ମୁଁ ଯେଉଁ କୋକୋପିଟ୍ ଚେର ଆଣିଛି, ସେ ଚେର ପୁରା ବାନ୍ଧି ହେଇକି ରହିଛି, ତ ତାକୁ ଯେକୌଣସି ଖାଦ୍ୟ ସାର ଆପଣମାନେ ଏବେ ଦେବେ, ସିଏ ଗ୍ରହଣ କରିବା ପାଇଁ ପୁରା ଯୋଗ୍ୟ, ତ ନେଇପାରିବ ଏବେ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଯେଉଁ 15 ଲିଟର ପାଣିରେ କେତେ ଗ୍ରାମ ଲେଖାଏଁ ଦେଉଛି।
ମୁଁ ଏଇଠି କହିଦେଉଛି, ମୋର ଏଇଟା 15 ଲିଟର ପାଣିରେ 75 ଗ୍ରାମ ଲେଖାଏଁ ଦେବେ। ଆଉ ଏଇଠି କଣ୍ଟା ଦେଖିପାରୁଥିବେ, 74 ଆଉ ଟିକେ 76। ତେବେ 15 ଲିଟର ପାଣିରେ ଆପଣମାନେ ୟାକୁ 75 ଗ୍ରାମ ହିସାବରେ ଦେଇପାରିବେ। ଆଉ ଯଦି ଗଛ ମାନେ ଅଧିକା ପରିମାଣରେ ଦେବାଟା ବି ୟାର ଖରାପ ପ୍ରଭାବ ପକାଇଥାଏ। ତ ମୁଁ ଚାହିଁବି ଯେତିକି ନେଇପାରିବ ସେତିକି ଦେଲେ ଠିକ୍ ରହିବ, ସବୁ ଗଛ ପାଇଁ ବି ଠିକ୍ ରହିବ। ତ ଆପଣମାନେ ସେଇ ହିସାବରେ ଦେବେ। ତ ମୋର ଯେମିତି ଗୋଟେ ଆମର 15 ଲିଟର ପାଣିରେ ଯେମିତି 75 ml ଲେଖାଏଁ ରହୁଛି, ସେମିତି ଆପଣମାନେ ଆପଣଙ୍କର ହିସାବରେ ଦେଇପାରିବେ ଯେ ଆପଣ କେତେ ଲିଟର ପାଣି ସ୍ପ୍ରେ କରୁଛନ୍ତି। ତ ସେଇ ହିସାବରେ ଆପଣମାନେ ୟାକୁ ଓଜନ କରିକି ବି ଦେଇପାରିବେ। ଆଉ ଯଦି ଆପଣଙ୍କର କିଛି ମାପ ଥିବ, ଯେଉଁ ଯେକୌଣସି ମାପ ଯଦି ଆପଣମାନେ ରଖିଥିବେ ଯେ ଏଇଟା ଏତେ ଗ୍ରାମ କରିକି, ସେଇଟାରେ ବି ଆପଣମାନେ ଦେଇପାରିବେ। ତ ମୋର ସେମିତି କିଛି ନାହିଁ, ସେଇଥିପାଇଁ ମୁଁ ମୋର ସିଧା ମେସିନ୍ ଉଠେଇକି ନେଇକି ପଳେଇ ଆସିଛି। ଯୁଆଡ଼େ ଗଲେ ବି ଔଷଧ ଯଦି ମାପିବାର ଥିବ, ଘରେ ଯଦି ନହେବ ତେବେ ସିଧା ଆସିକି ବାଡ଼ିରେ ପହଞ୍ଚ, ଔଷଧ ମାପ ମାପି ଆଣିକି ଫେର ଏଇଠି ସ୍ପ୍ରେ କରିଦିଅ। ତେବେ ମୋର ଏଠି ସ୍ପ୍ରେ ପାଇଁ ମୁଁ ରେଡ଼ି ହେଇଗଲି। ତ ଏଠି ଜଲ୍ଦି ଦେଇସାରିଲା ପରେ, କାହିଁକିନା ଆଜି ପାଗ ଠିକ୍ଠାକ୍ କରିଛି, ବେଶୀ ଜୋର ଖରା ନାହିଁ, ମାନେ ବେଳ ପୁରା ନଈଗଲାଣି। ଆଉ ତାପରେ ମୁଁ ଆସିକି ରେଡ଼ି ହେଉଛି ସ୍ପ୍ରେ ପାଇଁ। ତ ଆପଣମାନଙ୍କର ସ୍ପ୍ରେ କେତେ ଦୂର ଗଲାଣି ମୋତେ ନିହାତି ଭାବରେ ଜଣେଇବେ। ଚାରା ଲଗେଇକି କେତେ ଦିନ ହେଲାଣି ଆଉ ଆପଣମାନେ ସ୍ପ୍ରେ କଲେଣି କି ନାହିଁ ଆଉ କି ସ୍ପ୍ରେ କରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। କାରଣ ମୁଁ ବି ଜାଣୁଛି ଯେ ଆପଣମାନେ ବି ଯଦି କିଛି ଜାଣିଛନ୍ତି ତେବେ ମୋ ସହ ସେୟାର କରନ୍ତୁ, ଆଉ ମୁଁ ଯାହା ଜାଣିଥିବି ଆପଣଙ୍କ ସହ ସେୟାର କରିଦେବି। ତେବେ ଗଛ ଲଗାଇବାର ଯେଉଁ 3 ଦିନ ହେଇଗଲାଣି, ମୁଁ ଆପଣମାନଙ୍କୁ ଗଛର କଣ୍ଡିସନ୍ ଦେଖାଉଛି। କାଲି ତ ବହୁତ ଜୋର ଏତେ ଉଦୁଉଦିଆ ଖରା ଯେ ଖରା, ମୁଁ ଭାବିଲି ଯାହା ଟିକେ ପାଣି ଫାଣି ଦେଇକି ଯାହା ଅଟକିକି ଥିବ ସିଏ ବୋଧେ ସବୁ ଗଡ଼ି ଯାଇଥିବ। କାହିଁକିନା ପରଦିନ ରାତିରେ ଯେଉଁ ଲଗେଇଲା ପରେ ଯେଉଁ ବର୍ଷାଟା ହେଲା, ଏତେ ଜୋର ପିଟିଦେଲା ଯେ ସବୁ ଗଡ଼ିକି ପୁରା ନଈ ଭୂଇଁରେ ମିଶି ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ। ଏଇ ଏମିତି ହେଇଛି, ମାନେ ଏତେ ଜୋର ହେଇଛି ଯେ ସବୁ ପତ୍ର ଆସିକି ସେ ଭୂଇଁରେ ମିଶି ଯାଇଛି। ମାନେ ପତ୍ରଟା ଏତେ ଏତେ ବଢ଼ି ଯାଇଛି ଆଉ ତାପରେ ବେଶୀ ଏଇଟା ଟିକେ ପୋତି ଦିଆହେଇଛି। ଆମର ଯେଉଁ 8, 9, 10 ଜଣ ଏକାଥରେ ସବୁ ଲାଗିଗଲେଣି କି ଗଛ ଲଗେଇବାରେ, ତ କିଏ ଅଧିକା ପୋତି ଦେଉଛି, କିଏ କମ୍ ପୋତି ଦେଉଛି, ସେମିତି ହେଇଛି। ତ ଏଇଟାରେ ବାଲି ଫାଲି ବହୁତ ଲାଗିଛି ଏଇଟାରେ, ତ ଭାରି ହେଇକି ନଇଁ ଯାଇଛି। ଆଉ ନହେଲେ ଗଛ ସବୁ ଠିକ୍ଠାକ୍ ଅଛି ସବୁ ଗଛ। କିଏ ଗଛ କେମିତି ନଇଁ ଯାଇଛି, ସକାଳେ ଆସିକି ଉଠେଇ ଦିଆ ହେଇଥିଲା। ତ କିଛି ଗଛ ଏତେ ଗଛରୁ ଆଉ ଦେଖି ହେଇନି। ତ ମୋର ଗୋଟେ ଜାଗାରେ ସବୁ ରହିଯାଉଛି ବେଳକୁ ସେମିତି ହେଉଛି ଟିକେ, ନହେଲେ ପ୍ରାୟ ଗଛ ସବୁ ଠିକ୍ ଅଛନ୍। ସବୁ ଗଛ ଠିଆ ହେଇଯାଇଛି, ଯାହା ହଉ ଦୂରରୁ ହଉ ପଛେ ସବୁ ଗଛ ଠିଆ ମୁଣ୍ଡ ଟେକିକି ଠିଆ ହେଇଛି, ସେତିକିରେ ଖୁସି ଲାଗୁଛି ଯେ ନାଇଁ ଗୋଟେ ବି କିଛି ହେଇନି। ତାପରେ ପାଗ ଏବେ ଠିକ୍ ଅଛି। ତେବେ ମୋର ଏଠି ଗଛର କଣ୍ଡିସନ୍ ସବୁ ଠିକ୍ ଅଛି, ଗଛ କିଛି ହେଇନି। ଆଉ ଯେମିତି ବି ଲଗେଇଥିଲି, ଖାଲି କିଏ ଟିକେ ଅଧିକା ପୋତି ଦେଇଛି, କିଏ ଟିକେ କମ୍ ପୋତିଛି, ଉପରେ ରଖିଦେଇଛି, ଏମିତି ହେଇ କିଛି ଗଛ ଝାଉଁଳି ଯାଇଛି। ତ ସେ ଜାଗାରୁ ଆମେ ଆଉ ଗୋଟେ ନୂଆ ନୂଆ ଗଛ, ମାନେ ନୂଆ ଗଛ ଲଗାଉଛି, ଯେଉଁଟାକି ଟ୍ରେ ନେଇକି ମଝି ବାଡ଼ିରେ ନେଇ ରଖିଦେଇଛି, ସେଇଠୁ ନେଇକି ଲଗା ହେଉଛି। ତେବେ କୁହନ୍ତୁ ଆପଣମାନେ କେତେ ଚାରା ଲଗେଇଲେଣି? ଆପଣମାନେ ଏବେ ବର୍ଷା ଯେଉଁ ସିଜିନ୍ ଆସିଗଲା ବର୍ଷା ଋତୁ ପାଇଁ, ତ ବର୍ଷା ଦିନିଆ କି କି ଚାରା ଲଗାଉଛନ୍ତି, କେତେ ହେଇଗଲାଣି, କାହାର କେତେ ଦିନ ହେଲାଣି, ମୋତେ ନିହାତି ଭାବରେ ଜଣାନ୍ତୁ। ତ ମୋର ଆଜି ଏଇଠି 3 ଦିନ ମାତ୍ର ହେଇଛି, ମୋତେ ଯେଉଁ ସ୍ପ୍ରେ ପାଇଁ ସ୍ପ୍ରେ ଲାଗିଗଲା। ତ ଆପଣମାନଙ୍କର କେତେ ଦିନ ହେଲା, ଥରେ ଥରେ ଅଧେ ସ୍ପ୍ରେ କରି ସାରିଲେଣି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଆଜି ପାଇଁ ଏଇଠି ରହିଲି, ଜୟ ଜଗନ୍ନାଥ।